ମନ୍ଦିରେ ଭଇ ଏ ଦୁନିଆ ଆଗରେ ମତେ ସ୍ୱାର୍ଥପର ସଜେଇ ଦିଅନ୍ତୁନି। ତା ନହେଲେ ଏ ଦୁନିଆ କହିବ ଅମନ ଦାସ ତା ସ୍ୱାର୍ଥ ପାଇଁ ତା ବାପାଙ୍କୁ ବିକି ଦେଇଛି, ତାଙ୍କ ପରିଚୟଟା ମୁଁ ହଜେଇ ଦେଇଛି।
ଜୋଇଁ ପୁଅ, ଜୋଇଁ ପୁଅ, ତମେ ଯଦି ଏତେ ମନ କଷ୍ଟ କରୁଛ, କିଛି କଥା ନାହିଁ।
ଆଜ୍ଞା।
ସମୁଦି ଗୋଟେ ମୁଁ ଟଙ୍କାଟା ଫେରେଇ ନଉଛି, ସେ ଜାଗାରେ ଆଉ କାହାକୁ ଫିଟ୍ କରିଦେବି।
ବାପା।
ମୁଁ ଜାପାନୀ ଜେନାଟି, ଜାଗା ଦେଖିକି ପୁରା ଜମେଇ ଦେବି।
ନାଇଁ ସମୁଦି, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଚାକିରି କରିବାକୁ ଯିବି।
ମୁଁ ତ ସେତିକି ଚାହୁଁଛି, ଆଉ କଣ?
ମୋ ପୁଅ, ଭବାନୀ ଦାସର ପୁଅ ଅମନ ଦାସ IPS ହବ। ମୋ ଛାତିଟା ଗର୍ବରେ ଫାଟି ପଡ଼ିବ ସମୁଦି। ମୋ ପୁଅକୁ IPS କରିବା ପାଇଁ ଏ ଗାଁ ଭେଟା ମାଟି, ଗାଁ ମଶାଣିକି ବୁଲି ମୁଁ ଚାକିରି କରିବାକୁ ଯିବି। ମା, ନିଅ ମା, ଏ ଟଙ୍କା ରଖ। ଗୋଟେ କଥା କହନ୍ତି ଲୋ ମା?
କହୁନାହାନ୍ତି।
ଏହା ପ୍ରତିବଦଳରେ ମୋ ଅମନ ବ୍ୟବହାର କରୁଥିବା ଗୋଟେ ଗାମୁଛା ମତେ ଦେଇପାରିବ ମା? ମୁଁ ସତ କହୁଛି ମା, ମୁଁ ସତ କହୁଛି। ଅମନର ଗାମୁଛାକୁ ମୁଁ ମରିବା ପର୍ଯ୍ୟନ୍ତ ସାଇତି ରଖି, ମରିବା ପର୍ଯ୍ୟନ୍ତ ସାଇତି ରଖି।
ସମୁଦି, ଗାମୁଛା କଣ କରିବ? ସେଟା ପହଞ୍ଚିଲା ପରେ ତମକୁ କୋଟ ପ୍ୟାଣ୍ଟ ମିଳିବ, ତମ ରଙ୍ଗ ବଦଳିଯିବ।
ଓହୋ ବାପା, ବାପା ଯଦି ଗାମୁଛା ଖଣ୍ଡେ ମାଗୁଛନ୍ତି ତାଙ୍କର, ମୁଁ ଆଣି ଦଉଛି, ସେ ନେଇ ଯାଆନ୍ତୁ। ମୁଁ ଆଣୁଛି ବାପା, ଏଇଠି ଠିଆ ହୁଅନ୍ତୁ, ମୁଁ ଗାମୁଛାଟା ଆଣି ଦଉଛି।
ବାପା, ଅମନ ସାଇତି ରଖିବା ପାଇଁ ଗାମୁଛାଟା ସିନା ମାଗି ଦଉଛ, ହେଲେ ମତେ କିଛି ମାଗିବନି ବାପା? ଏ ଅନ୍ଧ ଅସନ୍ତାକୁ କିଛି ମାଗିବନି? ମାଗିଦିଅ ବାପା, ମାଗିଦିଅ। ଏ ପରିବାର ପାଖରୁ ଇଏ ଅନ୍ଧ ଅସନ୍ତାକୁ ତମେ ମାଗିଦିଅ। ମୁଁ ତମ ସାଙ୍ଗରେ ଯିବି ବାପା, ମୁଁ ତମ ସାଙ୍ଗରେ ଯିବି।
ଗଲାବେଳେ କାହିଁକି ମତେ ଏତେ ଦୁଃଖ ଦଉଛୁ ଯେ? କାହିଁକି ଏତେ ଦୁଃଖ ଦଉଛୁ? ଭାବିନେବୁ, ଭାବିନେବୁ, ଆଜିଠୁ ତୋ ବାପାଟା ମରିଗଲା। ମରିଗଲା ତୋ ବାପାଟା, ମରିଗଲା ରେ। ମନକୁ ବୁଝେଇ।
ହେ ଜଗନ୍ନାଥ, ତମେ କୋଉଠି ଅଛ? କୋଉଠି ଅଛ ତମେ? କାହିଁକି ସମସ୍ତେ କୁହନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ? ଭଗବାନ ହେଇ ତମେ ଭକ୍ତଟା ଉପରେ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛ। ପିଲାଟି ଦିନରୁ ଆଖି ଦିଟାକୁ ଛଡ଼େଇ ଦେଇଥିଲ, ଆଉ ଆଜି ମୁଁ ଯାହାକୁ ହାତ ଧରି ବାଟ ଚାଲୁଥିଲି, ଶେଷରେ ତାକୁ ବି ଛଡ଼େଇ ଦେଲ। ହେ ଜଗନ୍ନାଥ, ତମେ କାଳିଆ ସାଆନ୍ତ, ମୁଁ ଭଲ ଭାବରେ ଜାଣିଛି ତମେ ଆଉ ମତେ ଭଲ ପାଉନ।